ଆଜି 12 ଘଣ୍ଟିଆ ରାଜକନିକା ବନ୍ଦ। ସକାଳ ୬ଟାରୁ ସନ୍ଧ୍ୟା ୬ ଯାଏଁ ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ସମସ୍ତ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ୧୯୨୨ ଏପ୍ରିଲ ୨୩ରେ ଇଂରେଜଙ୍କ ଗୁଳିରେ ପ୍ରଥମେ ସହିଦ ହୋଇଥିଲେ ବାସୁବିସୁନି। ତାଙ୍କ ସ୍ମୃତି ପୀଠରୁ ଆଜି ଏକ ଆଡମ୍ବରପୂର୍ଣ୍ଣ ଉତ୍ସବରେ ମାଟି ଭୁବନେଶ୍ୱର ଯିବା ପାଇଁ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଗୋପନରେ ତାଙ୍କ ସହଯୋଗୀଙ୍କ ସହାୟତାରେ ସହିଦଙ୍କ ପୀଠରୁ ମାଟି ଭୁବନେଶ୍ୱର ପଠାଇଛନ୍ତି, ଯାହାକୁ ବିରୋଧ କରି ଆଜି ରାଜକନିକାରେ ବନ୍ଦ ପାଳନ କରାଯାଉଛି। ଆଉ ଥରେ ସସମ୍ମାନେ ସହିଦଙ୍କ ପୀଠରୁ ମାଟି ସଂଗ୍ରହ କରାଯାଇ ଭୁବନେଶ୍ୱର ପଠାଯାଉ ଏବଂ ବିଧାୟକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସରୋଜ କୁମାର ରଥ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସରୋଜ, ବର୍ତ୍ତମାନର ସ୍ଥିତି କଣ?
ଆଗାମୀ କ୍ରାନ୍ତି ଦିବସ ଅବସରରେ ଅଗଷ୍ଟ ୯ ତାରିଖରେ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ଭବନ ପରିସରରେ ରାଜ୍ୟର ସମସ୍ତ ଶହୀଦ ପୀଠ ମାନଙ୍କରୁ ପବିତ୍ର ମାଟି ସଂଗ୍ରହ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏକ ସ୍ମୃତି ସ୍ତମ୍ଭ ସ୍ଥାପନ କରାଯିବାର ବ୍ୟବସ୍ଥା କରାଯାଇଛି। ସେହି ଅବସରରେ ଆଜି ରାଜକନିକାର ପ୍ରଥମ ସହିଦ ବାସୁବିସୁନି, ଯେ ୧୯୨୨ ମସିହା ଏପ୍ରିଲ ୨୩ ତାରିଖରେ ଇଂରେଜମାନଙ୍କ ଗୁଳିରେ ପ୍ରାଣବଳୀ ଦେଇଥିଲେ, ତାଙ୍କ ସହିଦ ପୀଠରୁ ମାଟିନେବା ପାଇଁ ସ୍ଥିରିକୃତ ହୋଇଥିଲା। ତ ଏହାର ଦାୟିତ୍ବ ବିଧାୟକ ଅତନୁ ସବ୍ୟସାଚୀଙ୍କୁ ଦିଆଯାଇଥିଲା। କିନ୍ତୁ ଗତକାଲି ବିଧାୟକ ଅତନୁ ସବ୍ୟସାଚୀଙ୍କ କିଛି ସହଯୋଗୀ ମାନଙ୍କ ଦ୍ୱାରା ଗୋପନରେ ସହିଦ ପୀଠରୁ ଭୁବନେଶ୍ୱର ମାଟି ପଠାଇଛନ୍ତି। ଏହାକୁ ପ୍ରତିବାଦ କରି କନିକାବାସୀ ଆଜି ୧୨ ଘଣ୍ଟିଆ ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି। ପ୍ରଭାବରେ ସବୁ ଗାଡି ଚଳାଚଳ ଠପ୍ ହେବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ମନୋଜ,
ଗୋପନରେ ମାଟି ପଠେଇଲେ, ଏ ଘଟଣା କାହିଁକି ଘଟିଲା?
ଏ କଥା ପୂର୍ବରୁ ସେ ଅତନୁ ସବ୍ୟସାଚୀ ସୂଚନା ଦେଇଥିଲେ ଯେ ତାଙ୍କ ମାଟି ସସମ୍ମାନ ସହିତ ନେବା ପାଇଁ ଏମାନେ ରାଜକନିକା ସ୍ମୃତି ସଂସଦ ତରଫରୁ, ସହିଦ ସ୍ମୃତି ସଂସଦ ତରଫରୁ ବିଧାୟକଙ୍କୁ କୁହାଯାଇଥିଲା ଯେ ବାସୁବିସୁନିଙ୍କ ମାଟି ସମ୍ମାନ ସହିତ ନେବା ପାଇଁ, ରାଜକନିକାରୁ ସମ୍ମାନ ସହିତ ନେବା ପାଇଁ ଭୁବନେଶ୍ୱରକୁ। ସେଥିପାଇଁ ତାଙ୍କର ଗୋଟେ ଆଜି ପ୍ରୋଗ୍ରାମ କରାଯାଇଥିଲା ଯେ ଗୋଟେ ସଭା କରାଯାଇଥାନ୍ତା, ଏଥିରେ ଯେତେ ସହିଦ ମାନେ ଅଛନ୍ତି ସେମାନଙ୍କ ପରିବାରକୁ ସମ୍ମାନିତ କରାଯାଇଥାନ୍ତା, ଏଥିରେ ବହୁତ ଛାତ୍ର, ବହୁତ ନେତା ଯୋଗ ଦେଇଥାନ୍ତେ। କିନ୍ତୁ ଗତକାଲି ବିଧାୟକ ମାଟି ନେଇଯିବା ପ୍ରତିବାଦ କରି ଏ ସବୁ ସମସ୍ୟା ସୃଷ୍ଟି ହୋଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ସରୋଜ। ସରୋଜ ରଥ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ୧୨ ଘଣ୍ଟିଆ ରାଜକନିକା ବନ୍ଦ କରାଯାଇଛି। ସକାଳ ୬ରୁ ସନ୍ଧ୍ୟା ୬ ଯାଏଁ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ସମସ୍ତ ଗାଡ଼ି ଚଳାଚଳ ଠପ୍ ହୋଇଛି, ଦୋକାନ ବଜାର ବନ୍ଦ ରହିଛି। ୧୯୨୨ ଏପ୍ରିଲ ୨୩ରେ ଇଂରେଜଙ୍କ ଗୁଳିରେ ପ୍ରଥମେ ସହିଦ ହୋଇଥିଲେ ବାସୁବିସୁନି। ତାଙ୍କ ସ୍ମୃତିପୀଠରୁ ଆଜି ଏକ ଆଡମ୍ବରପୂର୍ଣ୍ଣ ଉତ୍ସବରେ ମାଟି ଭୁବନେଶ୍ୱର ଯିବା ପାଇଁ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଗୋପନରେ ତାଙ୍କ ସହଯୋଗୀଙ୍କ ସହାୟତାରେ।